ଏଇ ଶୈତାନଟିକୁ କଷାଘାତ ଦିଅ। ଆଦ ଏଠାରୁ।
ରାଜାଙ୍କ ପ୍ରତି ଅମାନ୍ୟ କାହିଁକି?
ମୁଁ କିଛି ଜାଣେ ନା ରାଜା ଭ୍ରାତା।
ଜାଣି ନାହ?
ମନେ ନାହିଁ ରାଜା ଭ୍ରାତା।
ମରନ୍ତୁ ନାହିଁ।
ମତେ କହିବାକୁ ସମୟ ଦିଅନ୍ତୁ, ନିଶ୍ଚୟ କହିବି।
କହିବା ପର୍ଯ୍ୟନ୍ତ ମାରିବାକୁ ହେବ।
ତାହେଲେ ହେଉଛି ସମୟ, ଶୀଘ୍ର କୁହ ନାରୀ।
ଆପଣଙ୍କ ମୂତ୍ରରେ ବଟବୃକ୍ଷ ଫଳଟି ଭାସି ଯାଉଅଛି, ତେଣୁକରି ଆପଣ ଯେ ହସି ଉଠିଲେ। ଯଦି ବା ମୋର ଭୁଲ, ତାହେଲେ ମତେ ଦିଅ ମୃତ୍ୟୁଦଣ୍ଡ।
ନିର୍ଜଳ ଅବସ୍ଥାରେ ଯେ ମୂତ୍ର ତ୍ୟାଗ କରିଛି, ସାମାନ୍ୟ ଗୋଟାଏ ଧାତ୍ରୀ ମୋର ହୃଦୟ ଭାଷା ପାର୍ଥକ କଲା କିପରି? ହଁ, ବୋଧେ ଜୀବନ ବିକଳେ ବିକଳେ କାହାଠାରୁ ଶୁଣି ଆସି। କୁହ ନାରୀ, ଏକଥା ନିଜ ବୁଦ୍ଧି ସାହାଯ୍ୟରେ ଜାଣିଅଛ ନା ଅନ୍ୟ କୌଣସି ଉପାୟ?
କେବଳ ଗୃହରେ ତୁମର ମାଉଲି ବଂଶ ଅଛନ୍ତି। ସେଇ କାନ୍ଥରେ ବସି ମୁଁ କାନ୍ଦିବାରେ ଲାଗିଲି। ମୋ କାନ୍ଦଣା ଶୁଣି ସେ ଯେ ମତେ ଏତିକି ସାହାଯ୍ୟ କରିଛନ୍ତି।